ଅମିତ।
ମମି।
ତୋ ଡ୍ୟାଡି ମୋ ବିଷୟରେ କିଛି କହୁଥିଲେ?
ନାଇଁ ତ ମମି, ସିଏ ତ କିଛି କହିନାହାନ୍ତି।
ଦେଖ ଅମିତ, ମୁଁ ତୋର ମାମି, ଆଟଲିଷ୍ଟ ମୋତେ ମିଛ କହନା।
ଭାଇ, ତୁ ଡାଡିଙ୍କୁ ମୋ ନାଁରେ କ'ଣ କହୁଥିଲୁ?
ଡ୍ୟାଡି, ମୁଁ କିଛି କହିଛି?
ଆରେ ତୁ କାହିଁ ସେ କଥା ଶୁଣୁଛୁ? ଖାଉନୁ କାହିଁକି? ଖା। ଏ ଦେଖ, ମୁଁ କେମିତି ନିର୍ବିକାର ହେଇ ଖାଇ ଚାଲିଛି।
ନାଇଁ ନାଇଁ ନାଇଁ, ଆମ କଥା ଶୁଣିବ କାହିଁକି? ତମ ଆଖିରେ ତ ଆମେ ମା ଝିଅ ଦିଟା ମାଟି ଗୋଡ଼ି ପଥର ସାଙ୍ଗେ ସମାନ। ଆମ କଥାରେ ଦମ ରହିବ କୋଉଠି?
କାହିଁକି? ଆରେ ଆଜିକାଲି ତ ମାଟି ଗୋଡ଼ି ପଥରର ମୂଲ୍ୟ ଅଧିକ, ବହୁତ ମୂଲ୍ୟବାନ ସିଏ। ତମର କ'ଣ ମନେ ନାହିଁ, ଆମର ଯେତେବେଳେ ଘର ତିଆରି ହେଲା ସେତେବେଳେ ଏ ମାଟି ଗୋଡ଼ି ପଥର ହିସାବ ତ ତମେ ରଖୁଥିଲ ନା? ଏ ଅମିତ, ଖା ଖା ଖା, ନହେଲେ ଆଉ ଖାଇପାରିବନି।
ମମି, ବହୁତ ହେଇଗଲା, ମୁଁ ଖାଇପାରିବିନି। ଚାଲ ଆମେ ଯିବା, ସେମାନେ ବସି ଖାଉଥାନ୍ତୁ।
ଶୁଣ ଶୁଣ ଶୁଣ, ତତେ ଯେତେବେଳେ ଭୋକ ଲାଗିବ ତୁ ମମିକି କହିବ, ମମିକି ଯେତେବେଳେ ଭୋକ ଲାଗିବ ସେ ରେଣୁକୁ କହିବେ, ଖାଇଦବ।
ତମକୁ ମୁଁ ଆଦୌ ଛାଡ଼ିବିନି। ତମେ ମତେ ଆଜି କୁହ, କଣ ପାଇଁ ତମେ ସେଠୁ ଆମକୁ ନେଇ ଆସିଲ? କଣ ପାଇଁ ସେମାନଙ୍କୁ କିଛି କହିଲନି? ଆଁ, କାହିଁ କହିଲନି?
ଠିକ କଥା, ମୁଁ ତ ଭାବୁଥିଲି ଭାଇ ଆମ ପାଇଁ ବାହାରିବ। ଭାଇ ସେଠି ଚୁପ୍ ରହିଲା, ଓଲଟି ମତେ ଟାଣିକି ନେଇ ଆସିଲା।
ଆଭା, ମୁଁ ଦେଖୁଛି କେଇ ବର୍ଷ ଘରେ ନ ରହିବା ଭିତରେ ତୁ ପୁରାପୁରି ବଦଳି ଯାଇଛୁ।
ବାସ୍, ବଦଳି ଯାଇଛି, ବଦଳି ଯାଇଛି, ବଦଳି ଯାଇଛି। କ'ଣ ବଦଳି ଯାଇଛି? ତାଙ୍କ ଗୋଡ଼ ଧରିଥାନ୍ତୁ, ତାଙ୍କ ହାତ ଧରିଥାନ୍ତୁ, କହିଥାନ୍ତୁ ମୋ ମା, ମୋ ଭଉଣୀ ଲୋ ମେଣ୍ଟାଲିଟିର, ଆଉ ତାଙ୍କ ଝଗଡ଼ା କରିବାର ପ୍ରକୃତି। କହିଲୁନି, କହିଲା କ'ଣ ବଦଳି ଯାଇଛି।
ଇଏ ବି ତ ସେଇଆ କଲେ ନା। କ'ଣ କହିଲ ତ? ଝିଅ ଟିକେ ରୁହ, ମୁଁ ବୁଝୁଛି। ତମ ଜାଗାରେ ଯଦି ସେ ଡକ୍ଟର ସଚି ଦାସ ଥାନ୍ତା ନା, ସେ ଝିଅ ଗାଲରେ 4ଟା ଆନାସ୍ଥେସିଆ ଇଞ୍ଜେକ୍ସନ ଫୋଡ଼ିକି ଛାଡ଼ିଥାନ୍ତା। ହେଲେ ତମେ ତ ଡକ୍ଟର ନାରାୟଣ ରାୟ, ଭଦ୍ର, ସରଳ, ଅମାୟିକ, ଯିଏ ନିଜ ସ୍ତ୍ରୀ କି ଡାଇନିଂ ଟେବୁଲକୁ ନ ଡାକି ନିଜେ ନିଜେ ବସିକି ଖାଉଥାଏ, ସେ କେତେ ଭଦ୍ର।
ଓ ସିଟ୍! ସରସ୍ୱତୀ, ତମେ କାହିଁ ଏମିତି ହଉଛ କହିଲ? ଏ ଛୋଟିଆ କଥାକୁ ନେଇକିରି ଏତେ ଟେନସନ କାହିଁ କରୁଛ? ପିଲାଟା ଘରକୁ ଆସିଛି, ତାକୁ ଟିକେ ଶାନ୍ତିରେ ଖାଇବାକୁ ଦିଅ। ମୁଁ ସିନା ଜାଣିଛି, ବୁଝିଛି, ମୁଁ ଚଳେଇ ନେଉଛି, କିନ୍ତୁ ପିଲାଟା।
ଦେଖିଲୁ, ଶୁଣିଲୁ ତ ଅମିତ, ତୋ ବାପାଙ୍କୁ ମୁଁ ପ୍ରତିଦିନ ଅଶାନ୍ତିରେ ରଖୁଛି। ତାଙ୍କର ଏଇଟା ଅଭ୍ୟାସ ହେଇଗଲାଣି ରେ।
ପ୍ଲିଜ ମମି, ତମେ ଟିକେ ଚୁପ୍ ହେଇ ରୁହ।
ଆରେ ଅମିତ, ଆଜିକି 30 ବର୍ଷ ହେଲାଣି ମ୍ୟାନର ବୋଲି ଗୋଟେ ମେଡିସିନ କି ତୋ ମମିକି ମୁଁ ପ୍ରତିଦିନ ଦିଏ, କିଛି ଫଳ ମିଳିଛି? କିଛି ମିଳିନି। I just feel ଧିକ୍ ମୋ ଡାକ୍ତରୀ ବିଦ୍ୟାକୁ।
ଉତ୍ତରଦାୟୀ।